ଚାଷୀ ଆଖିରେ ଲୁହ ଆଣିଦେଲା ଅଦିନିଆ ବର୍ଷା, ଧୋଇଗଲା ବର୍ଷକର ପରିଶ୍ରମ। ଭଦ୍ରକ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବିଲରେ 2ରୁ 3 ଫୁଟ ଲେଖାଏଁ ପାଣି। ସେପଟେ ବିଲରୁ ପାଣି ଛଡ଼ାଇବା ପାଇଁ ଉଦ୍ୟମ କରୁଛି ଚାଷୀ, ହେଲେ 15 ଦିନ ଯାଏଁ ଏ ପାଣି ଶୁଖିଲା ଭଳି ଲାଗୁନାହିଁ।
ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ଲାଗି ମହାବିପତ୍ତି ଆଣିଛି ଜୱାଦ। ବାତ୍ୟା ଦୁର୍ବଳ ହେବାରୁ ପବନରୁ ବର୍ତ୍ତିଗଲା ଜୀବନ, ହେଲେ ମୁହଁର ଦାନା ଛଡ଼ାଇ ନେଲା ଲଗାଣ ବର୍ଷା। ବର୍ଷକର ପରିଶ୍ରମ ପାଣିରେ ପଡ଼ିଛି। ବର୍ଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଓ ତାପରେ ଚକଡ଼ା ଓ ମାଟିଆ ଗୁଣ୍ଡି ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଥିଲା। ଆଉ ଏବେ ଦାଉ ସାଧିଲା ଲଗାଣ ବର୍ଷା। ପାଚିଲା ଧାନ ସବୁ ଗଜା ହୋଇଗଲାଣି।
ଚାଷ ବର୍ତ୍ତମାନ ଆମ ଏରିଆର ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି। ଆମର ସବୁ ଧାନ ବର୍ତ୍ତମାନ ପଡ଼ିଯାଇଛି, ପାଣି ଭିତରେ ପାଚିଲା ଧାନ ରହିଛି ଏବଂ ସେ ଧାନ ଅମଳ ହେବା ପରିସ୍ଥିତିରେ ନାହିଁ। 5 ଦିନ 6 ଦିନ ଲାଗିଲେ ବି ସୁଦ୍ଧା ସେ ମେସିନ୍ ଯାଇପାରିବନି କି ଧାନ କାଟିଲେ ବି ସୁଦ୍ଧା ସେ ବର୍ତ୍ତମାନ ଗଜା ହେବା ସ୍ତରକୁ ଆସିଯାଇଛି।
ଚାଷ ତ କରିଦଉନି, ଏଇ ତ ବୁଡ଼ି ଯାଇଛି। ଆଉ ତାକୁ ନାଳ କରିକି ପାଣି ଗଡ଼ଉଛୁ, ଆଉ କ'ଣ କରିବୁ? ଆଉ ପକଲା ଧାନ ଆଉ ଗଜା ହେଇଗଲା, ଆଉ କ'ଣ କରିବାର କିଛି ଅଛି ନା? ଆମେ ଆଉ କ'ଣ କରିବୁ?
ଧାନ ସହ ନଷ୍ଟ ହୋଇଛି ପନିପରିବା ଚାଷ। ହଜାର ହଜାର ଟଙ୍କା ଧାର କରଜ କରିଥିବା ଚାଷୀ ଆଗକୁ ଋଣ କେମିତି ଶୁଝିବ ଚିନ୍ତାରେ ପଡ଼ିଛି। ସରକାରୀ ସହାୟତା ନ ମିଳିଲେ ଚଳିବା ମୁସ୍କିଲ ହୋଇପଡ଼ିବ। ସେପଟେ ତୁରନ୍ତ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ କୃଷି ଓ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ରେଭିନ୍ୟୁ ଆଣ୍ଡ ଏଗ୍ରିକଲଚର ଫିଲ୍ଡ କମ୍ପାନିଜ୍, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନେ ପ୍ରାଥମିକ ଆକଳନ କରିକି ଆମକୁ ରିପୋର୍ଟ ଦେବେ କ'ଣ କ୍ଷୟକ୍ଷତି ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଡିଟେଲ୍ ଆସେସମେଣ୍ଟ କରାଯିବ।
2 ବର୍ଷ ଧରି କରୋନା ସହ ଲଢ଼େଇ କରି ଅଣ୍ଟା ସଳଖିବାକୁ ପ୍ରୟାସ କରୁଥିଲା ଚାଷୀ, ହେଲେ ସବୁ ସାରିଦେଲା ଅଦିନିଆ ବର୍ଷା। ବାତ୍ୟା ହେଲାନି ସତ, ବର୍ଷା ପାଣିରେ ଚାଲିଗଲା ବର୍ଷକର ପରିଶ୍ରମ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।